ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡିଆ ଭ୍ଲଗର ଅନୁରେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ହୋମ୍ ରେମେଡ଼ି ନେଇକି ଆସିଛି। ମୋତେ ବହୁତ ରିକ୍ୱେଷ୍ଟ ଆସୁଥିଲା, ବହୁତ ଜଣ ଭଉଣୀ, ଆମ ସଖୀ ଗ୍ରୁପ୍ର ବହୁତ ଜଣ ଭଉଣୀ ମୋତେ ରିକ୍ୱେଷ୍ଟ କରିଥିଲେ, ଦି, ଆମ ଫେସ୍ରେ ବିଲକୁଲ ବି ଗ୍ଲୋ ଆସୁନି। ଶୀତ ଦିନରେ ଫେସ୍ରେ ଯେମିତି ଡଲନେସ୍ ଦେଖାଯାଏ, ସେମିତି ଆମ ଏଭ୍ରି ସିଜନ୍ରେ ଆମ ଫେସ୍ରେ ସେମିତି ଡଲ୍ ଦେଖାଯାଉଛି। ତ ସେଥିପାଇଁ କିଛି ରେମେଡ଼ି ବତାନ୍ତୁ, ଘରେ ରହିକି ଆମେ କେମିତି ସେ ଗ୍ଲୋକୁ ବାପସ ପାଇପାରିବୁ। ଗ୍ଲୋ ଆଣିବା ପାଇଁ ତ ବହୁତ ଅଛି। ଆପଣ ଯଦି ସ୍କିନ୍ କେୟାର ରୁଟିନ୍ ଠିକ୍ସେ ଫଲୋ କରିନଥିବେ କିମ୍ବା ମେକଅପ୍କୁ ରିମୁଭ୍ କରିକି ରାତିରେ ଶୋଉନଥିବେ, ତା ଫଳରେ ବି ଆପଣଙ୍କ ଫେସ୍ରୁ ଗ୍ଲୋ ଧୀରେ ଧୀରେ ପଳାଏ, ଯାହାଫଳରେ ଫେସ୍ ପୁରା ଡଲ୍ ଦେଖାଯାଏ। ତ ସେଥିପାଇଁ ମୁଁ ସବୁବେଳେ ଭ୍ଲଗ୍ରେ ମୁଁ ଯେତେବେଳେ ସ୍କିନ୍ କେୟାର ରୁଟିନ୍ ଦେଖେଇଥିଲି, ନାଇଟ୍ ଟାଇମ୍ ସ୍କିନ୍ କେୟାର ରୁଟିନ୍ରେ, ସେତେବେଳେ ବି କହିଥିଲି କି ମେକଅପ୍ ଲଗେଇଲେ ମୁହଁ ଖରାପ ହୁଏନି। ମେକଅପ୍କୁ ରାତିରେ ଶୋଇବା ପୂର୍ବରୁ ଯଦି ରିମୁଭ୍ କରିକି ନ ଶୋଇବେ, ତାପରେ ମେକଅପ୍ ରିମୁଭ୍ କରିସାରିଲା ପରେ ପ୍ରପର୍ ସ୍କିନ୍ କେୟାର ରୁଟିନ୍ ଯଦି ନ ଫଲୋ କରିବେ, ଫେସ୍ରେ ଯେତିକି ଗ୍ଲୋ ଅଛି ଧୀରେ ଧୀରେ ରିମୁଭ୍ ହେଇଯାଏ, ମାନେ ଧୀରେ ଧୀରେ ସେ ପଳାଏ, ମୁହଁ ବିଲକୁଲ ଡଲ୍ ଦେଖାଯାଏ। ଆପଣ ଭାବିବେ କି ମେକଅପ୍ କରିବା ଦ୍ୱାରା, ବଟ୍ ମେକଅପ୍ ନୁହେଁ, ସ୍କିନ୍ କେୟାର ରୁଟିନ୍ ଠିକ୍ସେ ଫଲୋ କରିବା ଦରକାର। ଯଦି ଆପଣ ସ୍କିନ୍ କେୟାର ରୁଟିନ୍ ଫଲୋ କରିବା କେମିତି ଜାଣିନାହାନ୍ତି, ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ସ୍କିନ୍ କେୟାର ଉପରେ ଗୋଟେ ପରଫେକ୍ଟ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ, ତାକି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ଅଲରେଡ଼ି ବି ମୁଁ ମୋ ଭ୍ଲଗ୍ରେ ଆଡ଼୍ କରିକି ଦେଇଥିଲି ମୋ night time skin care routine ଆଉ ମୋ ଡେ ଟାଇମ୍ ସ୍କିନ୍ କେୟାର ରୁଟିନ୍ରେ ମୁଁ କ'ଣ କ'ଣ ସ୍କିନ୍ କେୟାର ପ୍ରଡ଼କ୍ଟ ସବୁ ୟୁଜ୍ କରେ, ବହୁତ ଆଫୋର୍ଡେବଲ୍ ରେଞ୍ଜର ପ୍ରଡ଼କ୍ଟ ୟୁଜ୍ କରେ। ତ ସେ ଭ୍ଲଗ୍କୁ ବି ଆପଣ ଚେକ୍ କରିନିଅନ୍ତୁ, ମୁଁ I ବଟନ୍ରେ ଦେଇଦେଇଛି। ତ ଆଜିର ଯେଉଁ ହୋମ୍ ରେମେଡ଼ିଟା ମୁଁ ଆପଣମାନଙ୍କୁ କହିବି, ବହୁତ ଇଜି ପ୍ରୋସେସ୍ରେ ଆପଣଙ୍କୁ ମିଳିଯିବ ଆପଣଙ୍କ ଘରେ ଥିବା କିଛି ଜିନିଷରୁ, ମାନେ କିଚେନ୍ରେ ଆମେ ପାଳଙ୍ଗ ଶାଗ ଖାଆନ୍ତି, ସମସ୍ତେ ଜାଣିଥିବେ। ପାଳଙ୍ଗ ଶାଗରେ ବହୁତ ପରିମାଣରେ ଥାଏ ଭିଟାମିନ୍ ସି, ଯେଉଁଟାକି ଆମ ବଡି ସ୍କିନ୍କୁ ବ୍ରାଇଟ୍ ଗ୍ଲୋ କରିବାରେ ବହୁତ ହେଲ୍ପ କରେ। ତ ଭିଟାମିନ୍ ସି ତ ଆମେ ଖାଉଛନ୍ତି, ଇନଟେକ୍ କରୁଛନ୍ତି, ତା ସହିତ ବାହାର ଗ୍ଲୋ ପାଇଁ ଆମକୁ ଦରକାର ଭିଟାମିନ୍ ସିର ଫେସ୍ ପ୍ୟାକ୍, ଯେଉଁଟାକି ଆମେ ପାଳଙ୍ଗରୁ ବନେଇବା। ତ ଚାଲନ୍ତୁ ପ୍ରଥମେ ଦେଖିନେବା ଆମେ ପାଳଙ୍ଗରୁ କେମିତି ଫେସ୍ ପ୍ୟାକ୍ ବନେଇ ପାରିବା, ଆଉ ବନେଇଲା ପରେ ତାର ଆପ୍ଲିକେସନ୍, ପୁଣି ମୁଁ ଆପ୍ଲିକେସନ୍ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେବି, ଆଉ ତାକୁ କେମିତି ଆପଣ ୟୁଜ୍ କରିପାରିବେ, କେତେ ଥର ୟୁଜ୍ କରିପାରିବେ, ସବୁ ଡିଟେଲ୍ସରେ ଆମେ କଥା ହେବା। ତ ଚାଲନ୍ତୁ ଦେଖିବା ଏବେ ପାଳଙ୍ଗର ଫେସ୍ ପ୍ୟାକ୍ ଆମେ ଫେସ୍କୁ ଗ୍ଲୋ କରିବା ପାଇଁ କେମିତି ପ୍ରିପେୟାର କରିବା। ତ ଏଇ ଫେସ୍ ପ୍ୟାକ୍କୁ ବନେଇବା ପାଇଁ ମୁଁ ଏଇଠି କିଛି ପାଳଙ୍ଗ ଶାଗ ନେଇଛି, ଦେଖିପାରୁଥିବେ। ତାକୁ ମୁଁ କ୍ଲିନ୍ କରି ନେଇଛି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇକି ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇବି। ଯଦି ଆପଣଙ୍କୁ ଦରକାର, ଟିକେ ପାଣି ବି ଆଡ଼୍ କରିପାରିବେ। ତ ଗ୍ରାଇଣ୍ଡିଙ୍ଗ କଲା ପରେ ଦେଖିପାରୁଥିବେ ଆମର ପେଷ୍ଟ ଏମିତି କିଛି ବନିଛି। ଆଉ ଏ ପେଷ୍ଟକୁ ଟିକେ ଗାଢ଼ା ବନେଇବା ପାଇଁ ମୁଁ ସେଥିରେ କିଛି ଜିନିଷ ଆଡ଼୍ କରିବି। ତ ସେଥିପାଇଁ ମୁଁ ଗୋଟେ ଜାଗା ନେଇ ନେଇଛି, ତା ଦେହରେ ମୁଁ 2 ସ୍ପୁନ୍, 2ରୁ 3 ସ୍ପୁନ୍ ନେଇଛି ପାଳଙ୍ଗର ପେଷ୍ଟ। ତା ଦେହରେ ଆମେ ଆକୁ ଟିକେ ମୋଟା ବନେଇବା ପାଇଁ, ଆଉ ଯଦି ଆପଣଙ୍କ ଫେସ୍ ଡ୍ରାଏ ହେଉଛି, ତା ଦେହରେ ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ଆଡ଼୍ କରୁଛି ହନି। ଯଦି ଆପଣଙ୍କ ଫେସ୍ ଅଏଲି, ତାହେଲେ ଆପଣ ହନିକୁ ସ୍କିପ୍ କରିପାରିବେ। ତ ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ବେସନ, 1 ଟି ସ୍ପୁନ୍ ଭଳିଆ ବେସନ, ଯେଉଁଟାକି ଏ ପ୍ୟାକ୍କୁ ମୋଟା ବନେଇବାରେ ସାହାଯ୍ୟ କରିବ ଆଉ ଆମ ଫେସ୍ରେ ଫେସ୍ ପ୍ୟାକ୍ଟା ଟିକେ ଲାଗିକି ରହିବା ପାଇଁ ହେଲ୍ପ କରିବ, କାରଣ ପାଳଙ୍ଗ ପେଷ୍ଟଟା ବହୁତ ରନିଟା, ଆମର ବୋହିଯିବ ମୁହଁରୁ। ତ ଆକୁ ଭଲ ଭାବରେ ମିକ୍ସ କରିଦେଇଛି, ଦେଖିପାରୁଥିବେ ଆର କନସିଷ୍ଟାନ୍ସି। ଯଦି ଆପଣଙ୍କୁ ଆଉ ଟିକେ ମୋଟା ଦରକାର, ଆଉ ଟିକେ ବେସନ ଆଡ଼୍ କରିପାରିବେ। ବେସନ ଫେସ୍ ପାଇଁ ବହୁତ ଭଲ, ଫେସ୍ର କଲର୍କୁ ବ୍ରାଇଟ୍ କରେ, ଗୋଟେ ଗ୍ଲୋ ଦିଏ, ସନଟ୍ୟାନ୍କୁ ବି ରିମୁଭ୍ କରେ, ଆମ ଫେସ୍କୁ କାମନେସ୍ ପ୍ରୋଭାଇଡ଼ କରେ। ତ ୟାକୁ ଆମେ ଫେସ୍ ପ୍ୟାକ୍ଟା ଆମର ବନିଗଲା। ଏବେ ଆମେ ଆକୁ ମୁହଁରେ ଲଗେଇ ନେବା। ଫେସ୍ ପ୍ୟାକ୍ ଲଗାଇବା ପୂର୍ବରୁ ଫେସ୍କୁ କ୍ଲିନ୍ କରିଦିଅନ୍ତୁ ଆଉ କପଡ଼ାରେ ପଡ଼ି ନ ପଡ଼ିଯିବା ଭଳିଆ ମୁଁ ଗୋଟେ ଟାୱେଲ୍ ଏଠି ପକାଇ ଦେଇଛି, ଦେଖିପାରୁଥିବେ। ଆଉ ଯେହେତୁ ଏଇଟା ଗୋଟେ ରନି ମାସ୍କ, ଏଇଟା ବ୍ରସ୍ ସାହାଯ୍ୟରେ ମୁଁ ଲଗାଉଛି। ଆପଣଙ୍କର ଯଦି ବେଶୀ ରନି ଅଛି, ବୋହି ଯାଉଛି, ତାହେଲେ ଆପଣ ଆଉ ଟିକେ ଅଧିକା ବେସନ କିମ୍ବା ଆଉ ଗୋଟେ ପିଞ୍ଚ ହଳଦୀ ବି ଆଡ଼୍ କରିପାରିବେ। ହଳଦୀ ବି ଫେସ୍ ପାଇଁ ବହୁତ ଭଲ। ଏଇଟା ପୁରା ଫେସ୍, ନେକ୍ରେ ଆପଣ ଆପ୍ଲାଏ କରିଦିଅନ୍ତୁ। ଆପ୍ଲାଏ କଲା ପରେ 10ରୁ 15 ମିନିଟ୍ ଆପଣ ତାକୁ ଛାଡ଼ିଦେବେ ଶୁଖିବା ପାଇଁ। ଆଉ ଶୁଖିଲା ପରେ ଫେସ୍କୁ ଯେମିତି ଆମେ ନର୍ମାଲି ୱାଶ୍ କରନ୍ତି ନର୍ମାଲ୍ ୱାଟରରେ, ସେମିତି ହିଁ ୱାଶ୍ କରିବେ। ଆଉ ଆଖି ଏରିଆକୁ ଛାଡ଼ି ଦିଅନ୍ତୁ, କାରଣ ଆଖି ଏରିଆ ସେନ୍ସିଟିଭ୍, ସେଠି କୌଣସି ବି ପ୍ୟାକ୍ ଲଗାଇବାକୁ ମୁଁ ସବୁବେଳେ ମନା କରେ। ଯେହେତୁ ଆମେ ଏଥିରେ ହନି ଆଡ଼୍ କରିଛନ୍ତି, ହନି ଆମର ଡ୍ରାଇନେସ୍କୁ ଭଗେଇବ। ତା ସହିତ ଆମେ ଆଡ଼୍ କରିଛନ୍ତି ପାଳଙ୍ଗ ଶାଗର ପେଷ୍ଟ, ଯେଉଁଟାକି ଭିଟାମିନ୍ ସି ଭରପୁର ମାତ୍ରାରେ ଅଛି, ଆମ ଫେସ୍ରେ ଗ୍ଲୋକୁ ଆଣିବାକୁ ହେଲ୍ପ କରିବ ଆଉ ଟ୍ୟାନ୍ ବି ତା ସହିତ ରିମୁଭ୍ କରିବ ବେସନ ଫଳରେ। ଏଇଠି 15 ମିନିଟ୍ ପରେ ଦେଖିପାରୁଥିବେ ଆମର ଫେସ୍ ପ୍ୟାକ୍ ଭଲ ଭାବରେ ଶୁଖିଯାଇଛି। ଆପଣ ଆକୁ ନର୍ମାଲି ବି ଫେସ୍କୁ ଯେମିତି ଧୁଅନ୍ତି ପାଣିରେ, ସେମିତି ଧୋଇପାରିବେ। ବଟ୍ ମୁଁ ଏଇଠି ଗୋଟେ ଟାୱେଲ୍କୁ କିମ୍ବା କୌଣସି ମେକଅପ୍ ସ୍ପଞ୍ଜକୁ ଆପଣ ପାଣିରେ ଡୁବେଇକି ଭଲ ଭାବରେ ଆକୁ କ୍ଲିନ୍ କରନ୍ତୁ। ମୁଁ କ୍ୟାମେରା ସାମ୍ନାରେ ଏଥିପାଇଁ କ୍ଲିନ୍ କରୁଛି, ଆପଣଙ୍କୁ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଦେଖାଯିବ ଫେସ୍ରେ କ୍ଲିନ୍ କଲା ପରେ, ଦେଖିପାରୁଥିବେ ଆପଣ। ତ ଆକୁ ମୁଁ କ୍ଲିନ୍ କରିନେବି। ଆଉ ଏବେ ଆପଣ ଦେଖିପାରୁଥିବେ ରେଜଲ୍ଟ, କେତେ ବଢ଼ିଆ ଇନଷ୍ଟାଣ୍ଟ ଗ୍ଲୋ ଆସିଛି। ତ ଫ୍ରେଣ୍ଡସ୍, ଦେଖିଲେ ତ ପାଳଙ୍ଗରୁ ଆମେ କେତେ ସହଜ ଭାବରେ ଘରେ ଫେସ୍ ପ୍ୟାକ୍ ବନେଇକି ଲଗେଇ ପାରିବା। ଆପ୍ଲିକେସନ୍ ବି ଆପଣମାନେ ଦେଖିଦେଇଥିବେ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣ ୱିକଲି 3ରୁ 4 ଟାଇମ୍ସ ତାକୁ ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, 2 ଟାଇମ୍ସ ତ ସିଓର ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ଆପଣଙ୍କ ଫେସ୍ରେ ଗ୍ଲୋ ଆଣିବା ପାଇଁ। ତାକୁ ୟୁଜ୍ କରନ୍ତୁ ଆଉ କ'ଣ ଆପଣଙ୍କୁ ରେଜଲ୍ଟ ମିଳୁଛି ମୋତେ କମେଣ୍ଟ କରିକି ନିହାତି ଜଣାଇବେ, ଆପଣଙ୍କ ଉପରେ କାମ ଦେଲା କି ନାହିଁ। ଯଦି ଆପଣଙ୍କ ମୁହଁକୁ ଏଇଟା ସୁଟ୍ କରୁ ବି ନାହିଁ, ତାହେଲେ ମୁଁ ଅଲଗା କିଛି ରେମେଡ଼ି ଆଣିବାକୁ ଟ୍ରାଏ କରିବି, କାରଣ ସବୁ ହୋମ୍ ରେମେଡ଼ି ସମସ୍ତଙ୍କ ପାଖରେ ସେମ୍ ୱାର୍କ କରିବ ବୋଲି ମାନେ ନାହିଁ। କାହାର ଫେସ୍ର ମାନେ କାହାର ସ୍କିନ୍ର କ୍ଲାରିଟି କେମିତି, ତ ସେଥିପାଇଁ ଆପଣମାନେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ସୁଟ୍ କରିଗଲା, ଆପଣ ଫିଲ୍ କରୁଛନ୍ତି ନିଜେ, କାରଣ ଗୋଟେ ଦୁଇଟା ଥର ୟୁଜ୍ କଲେ କେହି ବି ଫିଲ୍ କରିପାରିବେନି। ଆପଣ କଣ୍ଟିନ୍ୟୁଅସଲି ୱାନ୍ ମନ୍ଥ ପର୍ଯ୍ୟନ୍ତ ୟୁଜ୍ କରନ୍ତୁ ୟା 15 ଦିନ ଆଟଲିଷ୍ଟ ୟୁଜ୍ କରନ୍ତୁ ୱିକଲି 3-4 ଟାଇମ୍ସ। ତ ଆପଣ ଯଦି ଆପଣଙ୍କ ମୁହଁରେ ଫାଇଦା ଦେଖିପାରୁଛନ୍ତି, ତାହେଲେ କମେଣ୍ଟ କରିକି ଆସିକି ଜଣାନ୍ତୁ କି ହଁ ଦି, ଫାଇଦା ହେଲା। ଯଦି ନ ହେଉଛି, ତାହେଲେ ଆସିକି ତା ବି କମେଣ୍ଟ କରିକି ଜଣାନ୍ତୁ, ନା ଦି, ଆମକୁ କିଛି ଫାଇଦା ହେଲାନି, ତ ମୁଁ ନେକ୍ସଟ ଆଉ କିଛି ରେମେଡ଼ି ଆଣିବାକୁ ଟ୍ରାଏ କରିବି। ତ ଆଶା କରୁଛି ଆଜିର ଏଇ ହୋମ୍ ରେମେଡ଼ି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କର ଏମିତି ଆଉ କିଛି ଭିଡ଼ିଓର ରିକ୍ୱେଷ୍ଟ ଅଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ମୁଁ ନିହାତି ସେ ବିଷୟରେ ଭିଡ଼ିଓ ଆଣିବାକୁ ଟ୍ରାଏ କରିବି। ତ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ର ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ ଫ୍ୟୁଚର୍ ନୋଟିଫିକେସନ୍ ପାଇଁ। ଏଇଠି ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।